ପ୍ରିୟର ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ତୃତୀୟ ଭାଗରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ବିଷୟରେ ପଢ଼ିବା। ପିଲାମାନେ, ଏଠାରେ କେତେକ ରାସାୟନିକ ପ୍ରତିକ୍ରିୟାର ରାସାୟନିକ ସମୀକରଣମାନ ଦିଆଯାଇଛି। ଏ ସମସ୍ତ ପ୍ରତିକ୍ରିୟାରେ କିଛି ସମାନତା ଲକ୍ଷ୍ୟ କରୁଛ କି? ଆସ ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ ଏ ଓ ବି ଦୁଇଟି ପ୍ରତିକାରକ ଅଟେ। ଏ ଓ ବି ପ୍ରତିକାରକ ଦ୍ୱୟ ସଂଯୁକ୍ତ ହୋଇ ଏଠାରେ ଏକମାତ୍ର ଉତ୍ପାଦ ଏ ବି ସୃଷ୍ଟି ହେଉଛି। ଏଠାରେ ମୌଳିକ ଓ ମୌଳିକ ମଧ୍ୟରେ ପ୍ରତିକ୍ରିୟା ଘଟି ଏକମାତ୍ର ଯୌଗିକ ସୃଷ୍ଟି ହୋଇପାରେ ବା ମୌଳିକ ଓ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଏକମାତ୍ର ଯୌଗିକ ସୃଷ୍ଟି ହୋଇପାରେ ବା ଯୌଗିକ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଏକମାତ୍ର ଯୌଗିକ ସୃଷ୍ଟି ହୋଇପାରେ। ତେବେ ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ କଣ କହିଥାଏ? ଏହା ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ତେବେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ କୋଇଲାର ଦହନ। କୋଇଲାର ଦହନରେ କଣ ହୁଏ? ଆମର କାର୍ବନ ଅମ୍ଳଜାନ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୋଇଥାଏ। ଏଠାରେ ଦୁଇଟି ପ୍ରତିକାରକ ହେଉଛନ୍ତି କାର୍ବନ ଓ ଅକ୍ସିଜେନ ଏବଂ ଏକମାତ୍ର ଉତ୍ପାଦ ହେଉଛି କାର୍ବନ ଡାଇଅକ୍ସାଇଡ।
ମ୍ୟାଗ୍ନେସିୟମ ଫିତାଟିକୁ ଜଳିବା। ଲକ୍ଷ୍ୟ କର, ମ୍ୟାଗ୍ନେସିୟମ ଫିତାଟି ଜଳିଲେ କିପରି ଦେଖାଯାଉଛି। ରାସାୟନିକ ପ୍ରତିକ୍ରିୟା ଆପଣ ଦେଖିଲ କେମିତି ଲାଇଟ୍ ଆସୁଛି, କେତେ ଉଜ୍ଜଳ ଆଲୋକ ଆସୁଛି ଦେଖିଲ। ବର୍ତ୍ତମାନ ଫିତାଟି ଜଳିଲା ପରେ, ପ୍ରତିକ୍ରିୟା କରିସାରିଲା ପରେ ଫିତାଟିକି ଦେଖିଲ ଏହା କେଉଁ ରୂପରେ ଅଛି। କିନ୍ତୁ ଯେତେବେଳେ ଆମେ ଏହାକୁ ଜଳେଇଲେ ତାପରେ ଏହା କ'ଣ ଆଉ ଫିତା ଅବସ୍ଥାରେ ଅଛି? ଏ ବେସିନକୁ ଦେଖିଲେ ଜାଣିବେ କ'ଣ ହେଇଯାଇଛି। ଭଲ ଭାବେ ଲକ୍ଷ୍ୟ କର, ଦେଖ ମୁଁ ତାକୁ ଏକାଠି କରିଦେଉଛି। ଧଳା ଧଳା ପାଉଡର ଫର୍ମ ହେଇଯାଇଛି, ନୁହେଁ? ଧଳା ରଙ୍ଗର ଗୁଣ୍ଡ ଗୁଣ୍ଡ ପଦାର୍ଥ ହେଇଯାଇଛି। ଏହାକୁ ଆମେ କ'ଣ କହୁଛେ? ଏହା କ'ଣ? ମ୍ୟାଗ୍ନେସିୟମ ଅମ୍ଳଜାନ ସଂସ୍ପର୍ଶରେ ଆସି ପ୍ରତିକ୍ରିୟା କଲା ପରେ ଆମେ କ'ଣ ପାଇଥାଏ? ମ୍ୟାଗ୍ନେସିୟମ ଅକ୍ସାଇଡ। ଏହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ, ଯାହାର ରଙ୍ଗ ଧଳା।
ଏହି ପରୀକ୍ଷାଟିରେ ଆମେ ମ୍ୟାଗ୍ନେସିୟମ ଫିତାର ଦହନ ଦେଖିଲେ। ଏଠାରେ ମ୍ୟାଗ୍ନେସିୟମ ଗୋଟିଏ ମୌଳିକ ଏବଂ ଆଉ ଗୋଟିଏ ମୌଳିକ ଅକ୍ସିଜେନ ସହ ଏହା ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟିଏ ଯୌଗିକ ସୃଷ୍ଟି ହେଉଛି। ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ଆଉ ଗୋଟିଏ ଉଦାହରଣ ନେବା, ହାଇଡ୍ରୋଜେନ ଓ ଅକ୍ସିଜେନରୁ ଜଳ ସୃଷ୍ଟି ହୁଏ। ହାଇଡ୍ରୋଜେନ ଓ ଅକ୍ସିଜେନ ପ୍ରତିକ୍ରିୟା କଲେ ଜଳ ସୃଷ୍ଟି ହେଉଛି। ହାଇଡ୍ରୋଜେନ ଆଉ ଅକ୍ସିଜେନ ଦୁଇଟି ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ଜଳ ସୃଷ୍ଟି ହୁଏ। ଆଉ ଏକ ଉଦାହରଣ ନେବା। ଏଠାରେ କାର୍ବନ ମନୋକ୍ସାଇଡ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟିବା ଚିତ୍ର ମାଧ୍ୟମରେ ପ୍ରଥମେ ଦେଖିବା। ଦୁଇଟି କାର୍ବନ ମନୋକ୍ସାଇଡର ଅଣୁ ସହିତ ଗୋଟିଏ ଅମ୍ଳଜାନର ଅଣୁ ଯଦି ପ୍ରତିକ୍ରିୟା କରେ ଆମେ କଣ ପାଇବା? ଲକ୍ଷ୍ୟ କର ଚିତ୍ରରେ ଆମେ ଦୁଇଟି କାର୍ବନ ଡାଇଅକ୍ସାଇଡର ଅଣୁ ପାଉଛେ। ତାହେଲେ ଆମେ କଣ ପାଇଲେ? ଆମେ କାର୍ବନ ମନୋକ୍ସାଇଡ ଏବଂ ଅକ୍ସିଜେନର ପ୍ରତିକ୍ରିୟାରୁ ଏକମାତ୍ର ଉତ୍ପାଦ କାର୍ବନ ଡାଇଅକ୍ସାଇଡ ପାଇଲେ। ଏଠାରେ ଗୋଟେ ଯୌଗିକ ଯିଏକି କାର୍ବନ ମନୋକ୍ସାଇଡ ଗୋଟିଏ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ଆଉ ଗୋଟିଏ ଯୌଗିକ ସୃଷ୍ଟି ହେଉଛି। ଆଉ ଗୋଟିଏ ଉଦାହରଣ ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମିଳୁଛି। ତେବେ ଏଠାରେ କ୍ୟାଲସିୟମ ଅକ୍ସାଇଡ ଗୋଟିଏ ଯୌଗିକ ଏବଂ ଜଳ ଗୋଟିଏ ଯୌଗିକ। ଦୁଇଟି ଯୌଗିକ ପରସ୍ପର ସହ ପ୍ରତିକ୍ରିୟା କରି ଏକମାତ୍ର ଯୌଗିକ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସୃଷ୍ଟି ହେଉଛି। ଏହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ପିଲାମାନେ, କ୍ୟାଲସିୟମ ଅକ୍ସାଇଡକୁ କଲିଚୂନ କୁହାଯାଏ, କାରଣ କଲିଚୂନର ରାସାୟନିକ ନାମ କ୍ୟାଲସିୟମ ଅକ୍ସାଇଡ, ଯାହାର ସଂକେତ CaO। Calcium oxide ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ, ଯାହାକୁ ସମିତ ଚୂନ କୁହାଯାଏ। ସମିତ ଚୂନର ରାସାୟନିକ ନାମ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅଟେ, ଯାହାର ସଂକେତ CaOH2। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂନର ଦ୍ରବଣକୁ କାନ୍ଥ ଧଉଳେଇବାରେ ବ୍ୟବହାର କରାଯାଏ। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ ସହ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ କାର୍ବୋନେଟର ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଏଥିପାଇଁ 2-3 ଦିନ ସମୟ ଲାଗିଥାଏ। ଏହି କ୍ୟାଲସିୟମ କାର୍ବୋନେଟ କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ତେଣୁ କାନ୍ଥ ଧଉଳେଇବାର 2-3 ଦିନ ପରେ କାନ୍ଥଟି ଉଜ୍ଜଳ ଧଳା ଦେଖାଯାଏ। ଏହାକୁ ଯଦି ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିବା, ତେବେ CaOH whole 2 ଯୁକ୍ତ CO2 arrow mark CaCO3 ଯୁକ୍ତ H2O ବୋଲି ଲେଖିବା। ଆଉ ମଧ୍ୟ ମାର୍ବଲର ରାସାୟନିକ ସଂକେତ CaCO3 ଅଟେ। କ୍ୟାଲସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ ଏବଂ ତା ସହିତ ପ୍ରଚୁର ପରିମାଣର ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏହି ପ୍ରକାରର ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ କୋଇଲାର ଦହନ। ଯଦି ଆମେ କାର୍ବନକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରାଏ, ତେବେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ ଏବଂ ତା ସହିତ ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଆଉ ଏକ ଉଦାହରଣ ହେଉଛି ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସରେ କଣ ଥାଏ? ମିଥେନ ଥାଏ। ମିଥେନ ଯେତେବେଳେ ଅମ୍ଳଜାନ ସହ ପ୍ରତିକ୍ରିୟା କରେ, ସେତେବେଳେ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଜଳ ଓ ତାପ ସୃଷ୍ଟି ହୋଇଥାଏ। ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। କାହିଁକି? ଆମେ ସମସ୍ତେ ଜାଣିଛେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ତାର ଶକ୍ତି ଆମେ କେଉଁଠୁ ପାଇବା? ଖାଦ୍ୟରୁ। ତେଣୁ ଆମେ ସମସ୍ତେ ଭାତ, ଆଳୁ, ରୁଟି ଆଦି ଖାଦ୍ୟ ଖାଉ, ଯେଉଁଥିରେ ଶ୍ୱେତସାର ରହିଥାଏ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ, ଅର୍ଥାତ୍ ଏହି ଶ୍ୱେତସାର ଗ୍ଲୁକୋଜରେ ପରିଣତ ହୁଏ। ଏହି ଗ୍ଲୁକୋଜ ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହ ରାସାୟନିକ ପ୍ରତିକ୍ରିୟା କରେ। ଫଳରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଜଳ ଓ ଶକ୍ତି ସୃଷ୍ଟି ହୁଏ। ଏହି ଶକ୍ତି ଆମ ଶରୀର ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଏହି ପ୍ରତିକ୍ରିୟାର ଏକ ସ୍ୱତନ୍ତ୍ର ନାମ ଅଛି, ତାହା ହେଉଛି ଶୋଷଣ ପ୍ରକ୍ରିୟା। ତାହାକୁ ଯଦି ଆମେ ରାସାୟନିକ ସମୀକରଣ ଆକାରରେ ଲେଖିବା, ତାହେଲେ କଣ ଲେଖିବା? ଗ୍ଲୁକୋଜ, ଯାହାର ସଂକେତ ହେଉଛି C6H12O6 ଯୁକ୍ତ oxygen arrow mark carbon dioxide gas plus ଜଳ ପ୍ଲସ୍ ଏନର୍ଜି ବା ଶକ୍ତି। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଫେରିକ ଅକ୍ସାଇଡ ଓ ଆଲୁମିନିୟମର ପ୍ରତିକ୍ରିୟା ଫଳରେ ଆଇରନ୍ ଆଉ ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହୋଇଥାଏ ଏବଂ ଏହା ସହିତ ପ୍ରଚୁର ପରିମାଣରେ ତାପ ଶକ୍ତି ସୃଷ୍ଟି ହୋଇଥାଏ। ଏହି ତାପ ରେଳଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହୃତ ହୋଇଥାଏ। ପିଲାମାନେ, ଆମେ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ଗୋଟିଏ ପଦାର୍ଥର ଦ୍ରବଣ କାନ୍ଥକୁ ଧଉଳାଇବା ପାଇଁ ବ୍ୟବହାର କରାଯାଏ। ସେ ପଦାର୍ଥର ନାମ କଣ? ବର୍ତ୍ତମାନ ପଢିଥିଲେ, ମନେ ଅଛି ତାର ନାମ? କେଉଁ ପଦାର୍ଥର ଦ୍ରବଣକୁ ଆମେ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରିଥିଲେ? ତା ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ ଏବଂ ତାର ସଂକେତ କଣ? CaO। ଜଳ ସହ ଏହାର ରାସାୟନିକ ପ୍ରତିକ୍ରିୟାଟି ଲେଖ, ଅର୍ଥାତ୍ CaO ସହିତ H2O ର ରାସାୟନିକ ପ୍ରତିକ୍ରିୟାଟି ଲେଖିବା। ତାହା ଏଇଭଳି ହେବ। ଆଉ ଗୋଟିଏ ପ୍ରଶ୍ନ କରିବା। ମାଗ୍ନେସିୟମ ଫିତାର ଦହନରେ ଧଳା ରଙ୍ଗର ପଦାର୍ଥଟିଏ ମିଳେ, ଯାହାର ନାମ ଏକ୍ସ। ପିଲାମାନେ, ତୁମେ ପରୀକ୍ଷାରେ ମଧ୍ୟ ଦେଖିଥିଲ, ଆମେ ଗୋଟେ ପରୀକ୍ଷା କରି ଦେଖିଥିଲେ, ମାଗ୍ନେସିୟମ ଫିତାଟିକୁ ଦହନ କଲା ପରେ ଯୋଉ ଧଳା ରଙ୍ଗର ଗୁଣ୍ଡ ଗୁଣ୍ଡ ପଦାର୍ଥଟି ମିଳିଥିଲା, ତାର ନାମ କଣ ଥିଲା? ମନେ ଅଛି? ସେ ଏକ୍ସ ର ନାମ କଣ? ତାର ସଂକେତ କଣ? ତାର ନାମ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ ଏବଂ ସଂକେତ ହେଉଛି MgO। ତାର ପ୍ରତିକ୍ରିୟାଟି ମଧ୍ୟ ଦେଖ। ଆଉ ଗୋଟିଏ ପ୍ରତିକ୍ରିୟା ବିଷୟରେ ପଚରାଯାଇଛି। Y Y ର ନାମ କ'ଣ? Y ହେଉଛି କ'ଣ? ମ୍ୟାଗ୍ନେସିୟମ ସହିତ ଯଦି ନାଇଟ୍ରୋଜେନ ପ୍ରତିକ୍ରିୟା କରେ ତେବେ ଆମେ Y ପଦାର୍ଥ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ ସହିତ ନାଇଟ୍ରୋଜେନ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ନାଇଟ୍ରାଇଡ୍ ସୃଷ୍ଟି ହୁଏ, ଯାହାର ସଂକେତ ହେଉଛି Mg3N2। ଜଳ ସହ X ର ରାସାୟନିକ ପ୍ରତିକ୍ରିୟାର ସମୀକରଣଟି ଲେଖ। X ଆମର କ'ଣ ଥିଲା? Magnesium oxide. ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ ସହ ଜଳ ପ୍ରତିକ୍ରିୟା କଲେ କ'ଣ ମିଳିଥାଏ? ଭାବିକି ଦେଖ। ମ୍ୟାଗ୍ନେସିୟମ ଅକ୍ସାଇଡ ସହ ଜଳ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ମିଳିଥାଏ। ତାକୁ ଆମେ ରାସାୟନିକ ସମୀକରଣ ଲେଖିଲେ MgO plus H2O arrow mark MgOH whole 2। ଆଜି ଆମେ କ'ଣ ଜାଣିଲେ? ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଜାଣିଲେ, ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଜାଣିଲେ। ଏହା ଉପରେ କେତେକ ପ୍ରଶ୍ନର ଉତ୍ତର ମଧ୍ୟ କଲେ। ଆଉ କେତେକ ପ୍ରଶ୍ନ ଦିଆଯାଇଛି, ପିଲାମାନେ ତୁମେମାନେ ଖାତାରେ କରିବ। ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି ଉଦାହରଣ ଦେଇ ବୁଝେଇବ। କଲି ଚୂନକୁ ଜଳ ସହ ମିଶାଇଲେ ଯୋଉ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ ଲେଖିବ। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳେଇବାର 2-3 ଦିନ ପରେ କାହିଁକି ଏହା ଉଜ୍ଜଳ ଦେଖାଯାଏ ତାକୁ ରାସାୟନିକ ସମୀକରଣ ସହ ଲେଖିବ। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି ଉଦାହରଣ ଦେଇ ବୁଝେଇବ। ଶ୍ୱାସକ୍ରିୟାକୁ କାହିଁକି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହନ୍ତି ତାହାକୁ ମଧ୍ୟ ବୁଝେଇବ। ଏହାର ଯୋଉ ସ୍ୱତନ୍ତ୍ର ନାମଟି ଅଛି ସେ ନାମଟିକୁ ମଧ୍ୟ ଲେଖିବ। ଧନ୍ୟବାଦ ପିଲାମାନେ। ଏହାର ପର କ୍ଲାସରେ ଆଉ ଗୋଟିଏ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢିବା।